କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀଙ୍କର ଜୀବନକୁ ନେଇକରି ସବୁବେଳେ ଗୋଟେ ସୁରକ୍ଷା ପ୍ରଶ୍ନ ରହିବ। ସେ ସମ୍ପର୍କରେ ଆଲୋଚନା କରିକିରି ତାଙ୍କର ସିକ୍ୟୁରିଟି ପ୍ରତ୍ୟାହାର କରିବାଟା ଉଚିତ ହେଇଥାନ୍ତା। କିନ୍ତୁ ଆପଣ କେବଳ ଗୋଟେ ନିୟମ କରିଦେଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଯେତିକି ସୁରକ୍ଷା ଦିଆଯାଉଛି, ନବୀନଙ୍କୁ ମଧ୍ୟ ସେତିକି ସୁରକ୍ଷା ଦିଆଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦୁଇ ଜଣ ଅଛନ୍ତି, ଗିରିଧର ଗମାଙ୍ଗ ଏବଂ ନବୀନ ପଟ୍ଟନାୟକ। ଗିରିଧର ଗମାଙ୍ଗ ରାଜନୀତିରେ ବର୍ତ୍ତମାନ ସକ୍ରିୟ ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆଜି ମଧ୍ୟ ବିରୋଧୀ ଦଳର ନେତା। ଆଜି ମଧ୍ୟ ପବ୍ଲିକରେ ତାଙ୍କର ପ୍ରଚଣ୍ଡ ଭାବରେ ଲୋକପ୍ରିୟତା ରହିଛି ଏବଂ ତାଙ୍କୁ ସୁରକ୍ଷା ଦେବାଟା ହେଉଛି ଗୋଟେ ବଡ଼ ଆବଶ୍ୟକତା। ଆପଣ ବିଧାୟକମାନଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଦେଉଛନ୍ତି। ପଶ୍ଚିମବଙ୍ଗରେ ଆପଣ ବିଧାୟକମାନଙ୍କୁ, ବିଜେପି ବିଧାୟକମାନଙ୍କୁ କେନ୍ଦ୍ର ସରକାର ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ଦେଇଥିଲେ। ଏବଂ ନବୀନ ପଟ୍ଟନାୟକ ଏମିତି ଗୋଟେ ସାଧାରଣ ଲୋକ ନୁହନ୍ତି ଯେ ତାଙ୍କୁ ଆପଣ ଦୁଇ ଜଣ ହାବିଲଦାର ଦେଇକରି କହିବେ ଯେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଠିକ୍ ହେଇଗଲା। କାଲି ଯଦି ନବୀନ ପଟ୍ଟନାୟକଙ୍କର ଉପରେ କେଉଁଠି କିଏ ହାତ ଲଗେଇ ଦିଏ, କିଏ ଦାୟୀ ହେବ ସେଥିପାଇଁ? ଏବଂ ନବୀନଙ୍କର ବୟସ ହେଲାଣି। ନବୀନ 24 ବର୍ଷ ଧରିକରି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଅନେକ ଲୋକ, ଅନେକ ଅପରାଧୀ ଜେଲ୍ ଯାଇଛନ୍ତି। ଅନେକ ଅପରାଧୀଙ୍କର ତାଙ୍କ ପ୍ରତି ମାନେ ଗୋଟେ ରୋଷ ଥିବ। ଯଦି ସେଥିରେ କେହି କିଛି ଭିଣ୍ଡିକ୍ଟିଭ ହେଇକରି କୌଣସି ଆକ୍ସନ୍ ନିଏ, ତାହେଲେ ସେଥିପାଇଁ କିଏ ଦାୟୀ ହେବ? ଆପଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବାଧିକ ସମୟ ରାଜ୍ୟର 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ, 2 ବର୍ଷ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଏବଂ ଓଡ଼ିଶାର ସବୁଠୁ ବଡ଼ ବିରୋଧୀ ଦଳର ସେ ନେତା, ଆପଣ ତାଙ୍କୁ ମିନିମମ୍ ସିକ୍ୟୁରିଟି ଦେବେ ନାହିଁ? ଆପଣ ଭି କେ ପାଣ୍ଡିଆନଙ୍କୁ ସିକ୍ୟୁରିଟି ଦେଉଛନ୍ତି କି ଅନ୍ୟ ଆପଣ ବିଧାୟକମାନଙ୍କୁ ସିକ୍ୟୁରିଟି ଦେଉଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଆପଣ ସିକ୍ୟୁରିଟି ଦେଉଛନ୍ତି। ମନ୍ତ୍ରୀମାନଙ୍କୁ ଆପଣ ଯେଉଁ ସିକ୍ୟୁରିଟି ଦେଉଛନ୍ତି, ସେତିକି ସିକ୍ୟୁରିଟି ତ ଦେବେ ନା ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ କାରଣ ବିରୋଧୀ ଦଳ ନେତାଙ୍କର ପାହ୍ୟା ହେଉଛି କ୍ୟାବିନେଟ୍ ମନ୍ତ୍ରୀର ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେବା ସହିତ, କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ସହିତ ସେ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ମନ୍ତ୍ରୀ ଭାବରେ ସେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯେଉଁଟା ତାଙ୍କୁ ଟାର୍ଗେଟ ରଖିଛି। ତେଣୁ ଏସବୁକୁ ଇଭାଲୁଏଟ୍ ନ କରିକିରି ଆପଣ ତାଙ୍କର ସିକ୍ୟୁରିଟି ପ୍ରତ୍ୟାହାର କରିବାଟା, ଏଇଟା ହେଉଛି ନବୀନ ବାବୁଙ୍କ ଜୀବନ ସହିତ ଖେଳ ଖେଳା ହେଉଛି। ନବୀନ ବାବୁଙ୍କର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବାଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଆକ୍ଚୁଆଲି ସରକାର ଏଭଳିଆ କାର୍ଯ୍ୟ କରିବା ଉଚିତ ନୁହଁ।